ବୋଲାଉଥିବା ଅନେକ ଯେଉଁ ଏଇ ସାମ୍ବାଦିକ ଯେଉଁ ଅଛନ୍ତି ଗଞ୍ଜଡ଼ ମଦୁଆ, ସେଇମାନେ ଏଠି ମଦ ପିଇ ଏ ପରିବେଶକୁ ନଷ୍ଟ କରୁଛନ୍ତି। ଆମେ ସେ ମଦ ବୋତଲ ଡେଲି ମଦ ବୋତଲ ପିଇ ଏଠି ପକାଯାଉଛି। ଇଏ କିଭଳି ବ୍ୟାସନଗର ବସଷ୍ଟାଣ୍ଡରେ ଅନେକ ଯାତ୍ରୀ ଆସୁଛନ୍ତି, ସୁରକ୍ଷା କିଭଳି ଭାବରେ ପାଇବେ? ଏଠି ଯାତ୍ରୀ ସୁରକ୍ଷିତ ନାହାନ୍ତି। ଆମେ ପହଞ୍ଚିଛୁ ଯେ ବ୍ୟାସନଗର ଯାଜପୁର ରୋଡ଼ ବସ୍ ଷ୍ଟାଣ୍ଡରେ, ଯେଉଁଠିକି ରହିଛି ରାଜୀବ ଗାନ୍ଧୀଙ୍କର ଷ୍ଟାଚୁ ବା ମୂର୍ତ୍ତି ରହିଛି। ବ୍ୟାସନଗର ସହରକୁ ବସ୍ ଷ୍ଟାଣ୍ଡକୁ ଅନେକ ଯାତ୍ରୀ ଆସନ୍ତି, କିନ୍ତୁ ଏଠି ମଦୁଆ ଆଉ ଡ୍ରଗ୍ସ ବେପାରୀଙ୍କର ଆଡ଼ା ଜମୁଛି ଏଇ ବ୍ୟାସନଗର ବସ୍ ଷ୍ଟାଣ୍ଡରେ। ଇଏ କିନ୍ତୁ ଗୋଟିଏ ଜିନିଷ ଦେଖିବା ପାଇଁ ଚାହିଁବି, ଯେତେବେଳେ ଲୋକମାନେ ଏଠି ପାର୍କଟା ହେଇଛି ବସିବା ପାଇଁ, କିନ୍ତୁ ଏଠି ଦେଖନ୍ତୁ କିଭଳି ଭାବରେ ସେ ମଦ ବୋତଲ ଡେଲି ମଦ ବୋତଲ ପିଇ ଏଠି ପକାଯାଉଛି। ଇଏ କିଭଳି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଏ ମଦୁଆମାନଙ୍କର ଆଡ଼ାସ୍ଥଳୀ ପାଲଟିଛି ଏ ବସ୍ ଷ୍ଟାଣ୍ଡ। ଏ ବସ୍ ଷ୍ଟାଣ୍ଡକୁ କିଏ ମଦ ପିଉଛନ୍ତି ନା ଏଠି ବରିଷ୍ଠ ସାମ୍ବାଦିକ ବୋଲାଉଥିବା ଅନେକ ଯେଉଁ ଏଇ ସାମ୍ବାଦିକ ଯେଉଁ ଅଛନ୍ତି ଗଞ୍ଜଡ଼ ମଦୁଆ, ସେଇମାନେ ଏଠି ମଦ ପିଇ ଏ ପରିବେଶକୁ ନଷ୍ଟ କରୁଛନ୍ତି। ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଯେଉଁଠିକି ବ୍ୟାସନଗର ବସ୍ ଷ୍ଟାଣ୍ଡରେ ଅନେକ ଯାତ୍ରୀ ଆସୁଛନ୍ତି, ସୁରକ୍ଷା କିଭଳି ଭାବରେ ପାଇବେ? ଏଠି ଯାତ୍ରୀ ସୁରକ୍ଷିତ ନାହାନ୍ତି। ଏଠି ମଦ, ଗଞ୍ଜେଇ, ଡ୍ରଗ୍ସ ବେପାରୀଙ୍କର ଆଡ଼ାସ୍ଥଳୀ ପାଲଟିଛି ବ୍ୟାସନଗର ବସ୍ ଷ୍ଟାଣ୍ଡ। ଆଗକୁ ଜଣାପଡ଼ିବ ଆ ଉପରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର କଳ୍ପତୌଧି, ଖବର ଓଡ଼ିଶା।